ଅମୀର ଖାଁ ମୁଣ୍ଡର ମୂଲ୍ୟ 5 କୋଟି। ଆଜ୍ଞା ହଁ, ଏମିତି ଜଣେ ଅଯୋଧ୍ୟାର ସାଧୁ ପରମହଂସ ସେ ଡିକ୍ଲେୟାର କରିଛନ୍ତି କି ଅମୀର ଖାନର ମୁଣ୍ଡ ଆଣିକି ଯିଏ ମୋତେ ଦେବ, ମୁଁ ତାକୁ 5 କୋଟି ଦେବି। ଏଥିପାଇଁ କହିଛନ୍ତି କି ସେ ଅମୀର ଖାଁକୁ କହୁଛନ୍ତି କି ସେ କୁଆଡ଼େ ହେଉଛନ୍ତି ଲଭ୍ ଜିହାଦର ବ୍ରାଣ୍ଡ ମାଷ୍ଟର, କାରଣ ସେ ଜାଣିଶୁଣି ହିନ୍ଦୁ ଝିଅମାନଙ୍କୁ ସେ ମ୍ୟାରେଜ୍ କରୁଛନ୍ତି। ଯଦି ବା ସେ ଭିନ୍ନ ଜାତିର, କିନ୍ତୁ ସେ କାହିଁକି ଅଲଗା ସମ୍ପ୍ରଦାୟର, ଯେଉଁ ସମ୍ପ୍ରଦାୟର ଲୋକ ସେଥିରେ ସେ ବାହା ନ ହୋଇକି ସେ ଟାର୍ଗେଟ୍ କରିକି ଅନ୍ୟ ହିନ୍ଦୁ ଜାତିର ଝିଅକୁ ବାହା କରୁଛନ୍ତି, ଯାହାକୁ ନେଇକି ଆପଣ ଜାଣିଥିବେ ଅମୀର ଖାନ ତିନିଟା ମ୍ୟାରେଜ୍ କରିଛନ୍ତି। ପ୍ରଥମେ ଯେତେବେଳେ ସେ ମ୍ୟାରେଜ୍ କରିଥିଲେ ରୀନା ଦତ୍ତା, ତାଙ୍କୁ ମ୍ୟାରେଜ୍ କରିଥିଲେ 1986 ମସିହାରେ। ତାପରେ 2002ରେ ତାଙ୍କର ବିଚ୍ଛେଦ ହେଇଥିଲା। ତାପରେ ଯେତେବେଳେ ଲଗାନ ଚଳଚ୍ଚିତ୍ର ଚାଲିଥିଲା, ତାର ଯିଏ ପ୍ରଯୋଜିକା ଥିଲେ କିରଣ ରାଓ, ତାକୁ ମଧ୍ୟ ସେ ମ୍ୟାରେଜ୍ କରିଥିଲେ 2005ରେ ଏବଂ ତାଙ୍କର ମଧ୍ୟ ଛାଡ଼ପତ୍ର ହେଇଯାଇଛି। ଆଉ ଏବେ ରିସେଣ୍ଟଲି ତ ଜୁଲାଇ 5ରେ ଆଉ ଜଣକୁ ବିବାହ କରୁଛନ୍ତି, ଯିଏ ହେଉଛନ୍ତି କି ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ପ୍ରାୟ ତାଙ୍କର ଭାଇରାଲ ହେଉଛି, ଗୌରୀ ସ୍ପ୍ରେଟ୍। ଏବଂ ଅମୀର ଖାଁ କହିବା କଥା, ୟାକୁ ନେଇକି ସେ ତାଙ୍କର ମୁହଁ ଖୋଲିଛନ୍ତି କି ଦେଖନ୍ତୁ, ଯେଉଁ ଆପଣ ମୋତେ କହୁଛନ୍ତି ଲଭ୍ ଜିହାଦର ବ୍ରାଣ୍ଡ ମାଷ୍ଟର, ମୁଁ ସେମିତି ନୁହେଁ, ମୋର କୌଣସି ଟାର୍ଗେଟ୍ ନୁହେଁ। କାରଣ ମୋ ଘରକୁ ଯାହାକୁ ମୁଁ ମ୍ୟାରେଜ୍ କରିଛି କିମ୍ବା ଯିଏ ମୋ ଘରକୁ ବୋହୂ ହେଇକି ଆସିଛନ୍ତି, ସେମାନେ ତାଙ୍କ ଧର୍ମ ପାଳନ କରୁଛନ୍ତି। ମୁଁ ତାଙ୍କୁ ଜବରଦସ୍ତି କରୁନି କି ତୁମେ ମୋ ଧର୍ମ ନିଅ। ଏମିତିକି ଅମୀର ଖାଁ କହିଛନ୍ତି, ତାଙ୍କର ନିଜ ଭଉଣୀ ଦୁଇ ଜଣ, ସେମାନଙ୍କୁ ମଧ୍ୟ ସେ ହିନ୍ଦୁ ଘରେ ବାହା କରୁଛନ୍ତି ଏବଂ ତାଙ୍କ ଝିଅ, ଅମୀର ଖାନ ନିଜ ଝିଅକୁ ବି ହିନ୍ଦୁ ଘରେ ବାହା କରିଛନ୍ତି ଏବଂ ଅମୀର ଖାନଙ୍କ ଭାଇ ଯିଏ ମନସୁର, ସେ ମଧ୍ୟ ଅଣହିନ୍ଦୁକୁ ବିବାହ କରିଛନ୍ତି। ଆଉ ତାପରେ ଏ ଯେଉଁ ଗୌରୀ କଥା କହିଲେ, ଗୌରୀ ହିନ୍ଦୁ ନୁହେଁ, ସେ ବି ଅଣହିନ୍ଦୁ, ତେଣୁ ସେ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁ ୟାକୁ ସେ ଖଣ୍ଡନ କରିଛନ୍ତି ଏବଂ ଯେଉଁଟା ଆଲିଗେସନ୍ ଦେଇଛନ୍ତି ତଥା ଯେଉଁ ଅଯୋଧ୍ୟାର ଯିଏ ସାଧୁ ପରମହଂସ କହିଛନ୍ତି, ଯିଏ ଅମୀର ଖାଁକୁ ମାରିବ ତଥା ତାଙ୍କୁ ରାସ୍ତାରୁ ହଟେଇବ ତ ତାଙ୍କ ମୁଣ୍ଡ ଆଣିଦେବ, ମୁଁ 5 କୋଟି ଦେବି। ନିଶ୍ଚୟ ଭାବେ ୟା ଉପରେ ଆକ୍ସନ୍ ନେବା କଥା, କାରଣ ଗୋଟେ ସାଧୁ ହେଇକି ୟା ଉପରେ ଏମିତି କହିବା ଠିକ୍ ନୁହେଁ। ୟା ଉପରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି? ଏବଂ ଅମୀର ଖାଁ ତାଙ୍କର ଖଣ୍ଡନ କରିକି ଯାହା କହିଲେ, ଯଦି ବା ତିନିଟା ମ୍ୟାରେଜ୍ କରିଛେ, କିନ୍ତୁ ସେମାନେ ନିଜ ଧର୍ମ ବଜାୟ ରଖିଛନ୍ତି, ତେଣୁ କାହା ଧର୍ମକୁ ମୁଁ ଆଘାତ ଦେଇନି। ଏବଂ ଆଉ ଥରେ ମନେ ପକାଇ ଦେଉଛି, ଅମୀର ଖାଁ ଯେଉଁ ପ୍ରଥମ ସ୍ତ୍ରୀ ଯିଏ ବାହା ହେଇଥିଲେ, ଯେଉଁ ରୀନା ଦତ୍ତା, ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ଗୋଟେ ହେଉଛି ଇରା ଆଉ ଗୋଟେ ହେଉଛି ଜୁନେଦ। ଏବଂ ଦ୍ୱିତୀୟ ସ୍ତ୍ରୀ ଯିଏ କିରଣ, ତାଙ୍କର ମଧ୍ୟ ଗୋଟେ ପୁଅ ଅଛି। କିନ୍ତୁ ସବୁଠୁ ବଡ଼ କଥା, ସେମାନେ ନିଜ ନିଜ ଧର୍ମ ପାଳନ କରୁଛନ୍ତି। ଅମୀର ଖାଁ ତାଙ୍କୁ ଇଣ୍ଟରଫିୟର କରୁନାହାନ୍ତି କି ଜବରଦସ୍ତି କରୁନାହାନ୍ତି, ତୁମେ ତାଙ୍କ ଧର୍ମ ଗ୍ରହଣ କର। ଏବେ ତେଣୁ ଏଇଟା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ପରେ କ'ଣ ଘଟଣା ଘଟୁଛି? କାରଣ ଏ ସାଧୁ ଯେଉଁ କହିଛନ୍ତି, ସେଇଟା ତାଙ୍କ ଉପରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ହେବ ନା ଅମୀର ଖାନ ୟା ଉପରେ କ'ଣ କିଛି କହିବେ, ଏଇଟା ଦେଖିବାକୁ ବାକି ରହିଲା।